ଭୁବନେଶ୍ୱରରେ ଘରେ ପଶି ହାଣିଲେ, ପୋଲିସ ଆଗରେ ବୋମା ପକାଇଲେ, କେହି କିଛି ବି କରିପାରିଲେ ନାହିଁ। ସମସ୍ତେ ଦେଖୁଥିଲେ, କେହି ଅଟକାଇଲେ ନାହିଁ। ରାତିର ଅନ୍ଧାରରେ ଘଟାଇଲେ ଆତଙ୍କରାଜ। ନିର୍ବାଚନୀ ମାହୋଲ ଭିତରେ ବହିଥିଲା ରକ୍ତ। ହଁ ଆଜ୍ଞା, ଘରେ ପଶିଲେ ଆଉ କଲେ ଆକ୍ରମଣ। ସୁଧ ଟଙ୍କା ପାଇଁ ଚାଲିଲା ଚୋଟ ପରେ ଚୋଟ। ଶ୍ୱଶୁର ପରେ ବୋହୂ ଉପରେ ଆକ୍ରମଣ ହୋଇଥିଲା। ଶ୍ୱଶୁରକୁ ବଞ୍ଚାଇବାକୁ ଯାଇ ବୋହୂ ଖାଇଥିଲେ ଦୁର୍ବୃତ୍ତଙ୍କ ଠାରୁ ଚୋଟ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଅଧୀନ ପଦ୍ମକେଶରୀପୁରଠାରେ। ଅଭିଯୁକ୍ତ ବାବୁଲା ଦାସର ଖଣ୍ଡା ଚୋଟରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଶ୍ୱଶୁର ସନାତନ ଏବଂ ବୋହୂ ନିରୁପମା।
ରାତି 10ଟାରେ ଠୁଁ ସେ ଆସିଲା। ଆସିକରି ବୁଢ଼ାକୁ କହିଲା, ପଇସା ଦେବୁ ନା ଦେବୁନି? ବୁଢ଼ା କହିଲା, ହଁ ମୁଁ ଦେବା, ସୁଇକିଟା ଶାନ୍ତି କମିଟି ବସୁ, ଶାନ୍ତି କମିଟି ବସି ସାରିଲେ ଯାହା କହିବ ଆମେ ତା ଦେବା। ସାର୍, ଏମିତି କରି ହାଣିଦେଲା ଯେ ସାର୍, ବୁଢ଼ାର ଏଇଠି ଏମିତି କଟି ଯାଇଛି।
ଇଏ କେମିତିକା ସୁଧ? 10,000 ଟଙ୍କାରେ 2 ଲକ୍ଷ। ଇଏ ସୁଧ ନା ନିରୀହମାନଙ୍କୁ ଶୋଷଣ? ଅଭିଯୋଗ ମୁତାବିକ ଅଭିଯୁକ୍ତ ବାବୁଲା ଦାସ ଠାରୁ 10,000 ଟଙ୍କାର ସୁଧ ନେଇଥିଲେ ସନାତନ ଦାସ। ସୁଧ ବାବଦକୁ ସନାତନ ଏପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଦେଇସାରିଲେଣି। ହେଲେ ଏବେ ବି ସୁଧ ଟଙ୍କା ମାଗୁଛି ବାବୁଲା, ଯାହାକୁ ନେଇ ବୁଧବାର ରାତି ପ୍ରାୟ 10ଟା 30 ମିନିଟ୍ରେ ଘରେ ପଶି ଟଙ୍କା ମାଗିଥିଲେ। ସନାତନ କହିଥିଲେ କି ଗାଁରେ ଶାନ୍ତି କମିଟିରେ ଯାହା ଫାଇନାଲ ହେବ ମୁଁ ଦେଇଦେବି। ହେଲେ କିଛି କଥା ଶୁଣି ନଥିଲା ବାବୁଲା, ଆଉ ଆକ୍ରମଣ କରିଥିଲା ସନାତନକୁ। ତାଙ୍କ ମୁଣ୍ଡ ଛାତିରେ ଲାଗିଛି ଗଭୀର ଆଘାତ। ଶ୍ୱଶୁରଙ୍କୁ ବଞ୍ଚାଇବାକୁ ଯାଇ ବୋହୂ ନିରୁପମାଙ୍କ ହାତରେ ଏବଂ ପେଟରେ ବହୁତ ଜୋରରେ ଲାଗିଛି ଆଘାତ, ଯାହାପରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୁରା ଗାଁରେ ଏବେ ପୋଲିସ ଛାଉଣି କରାଯାଇଛି। ବାବୁଲାକୁ ଖୋଜୁଛି ପୋଲିସ।
ବାବୁଲା ଦାସ ଆସିଲା, ବାପାକୁ ପଇସା ମାଗିଲା। ବାପା କହିଲା, ସାର୍, କମିଟି ବସିଲେ ଆମେ ପଇସା ଦେବୁ, ନହେଲେ ଦେବିନି। ତାହେଲେ ବାପାକୁ ହାଣିଦେଲା। ବାପା ମୁଣ୍ଡକୁ ଯେମିତି ହାଣିଦେଲା, ତାପରେ ଆଉ ଥରେ ସାର୍ କହିବାକୁ ପୁଣି ଦୌଡ଼ି ପୁଣି ଏଇ ଛାତିକି ପିଟି ମାରିଲା। ଛାତିକି ମାରିଦେଲା ଯେମିତି, ଭାଉଜ କହିଲା, କାହିଁକି ମୋ ଶ୍ୱଶୁରକୁ ବାଡ଼ୁଛି? ସାର୍, ଭାଉଜକୁ ବି ହାଣି ଦେଇଛି ସାର୍।
ତେବେ ଗତକାଲି ରାତିରେ ଗାଁରେ ବୋମା ମାଡ଼ ହୋଇଥିଲା, ଆଉ ଯେଉଁଥିପାଇଁ ଗାଁରେ ଏବେ ଭୟର ବାତାବରଣ ଖେଳିଯାଇଛି। ସେପଟେ ବୋମା ମାଡ଼ କରି ଫେରାର ହୋଇଯାଇଛି ବାବୁଲା। ଆଉ ବାବୁଲା ଦାସକୁ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀରେ ଆଗକୁ ନିର୍ବାଚନ ରହିଛି, ଆଉ ସେତିକି ବେଳେ ପୋଲିସକୁ ଚ୍ୟାଲେଞ୍ଜ ଦେଇ କାଣ୍ଡ ଭିଆଇବାରେ ଲାଗିଛନ୍ତି ଦୁର୍ବୃତ୍ତମାନେ। ତେବେ ଦେଖିବାକୁ ବାକି ରହିଲା ପୋଲିସ ବାବୁଲାକୁ କେବେ ଗିରଫ କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।